ଭୁବନେଶ୍ୱରରେ ହାତୀର ସୁରକ୍ଷା ପାଇଁ ଏକ ଆନ୍ତର୍ଜାତିକ କର୍ମଶାଳା 2 ଦିନ ଧରିକରି ଏ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ ହୋଇଛି। ଏହି କର୍ମଶାଳା ମୁଖ୍ୟତଃ ହାତୀ ଏବଂ ମଣିଷ ଭିତରେ କିଭଳି ଭାବରେ ଶାନ୍ତିର ସହିତ ଏକା ସହିତ ସହାବସ୍ଥାନ ହୋଇପାରିବ, ଆଉ ଏ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା କରିବା ପାଇଁ ଏ କର୍ମଶାଳାର ଆଜି ଶୁଭାରମ୍ଭ ହେଇଛି। ଏ କର୍ମଶାଳାରେ 7ଟି ଦେଶରୁ ପ୍ରତିନିଧି କରୁଛନ୍ତି ଅନେକ ସଦସ୍ୟମାନେ। ହାତୀର ସୁରକ୍ଷା ଏବଂ ମଣିଷର ମଧ୍ୟ ସୁରକ୍ଷା ଏବଂ ପରିବେଶର ମଧ୍ୟ ସୁରକ୍ଷା, ଏ ସମସ୍ତଙ୍କୁ ଆଧାର କରି ନିଶ୍ଚିତ ଭାବରେ ଆଜି ଏ ଯେଉଁ ଓଡ଼ିଶାରେ ଗୋଟାଏ ଐତିହାସିକ ସମ୍ପର୍କ ରହିଛି ହାତୀମାନଙ୍କର ସହିତ, ଏବଂ ଆମେ ବି ଜାଣିଛନ୍ତି କିଭଳି ଭାବରେ ଆମର ସାଂସ୍କୃତିକ ଐତିହ୍ୟ ଭିତରେ ହାତୀ ସହିତ ସମ୍ପର୍କ ଅଛି। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତୀ ବେଶରେ ଆସନ୍ତି, ଗଜ ଉଦାହରଣ ବେଶ ମଧ୍ୟ ହେଇଥାନ୍ତି। ଏଣୁ ନିଶ୍ଚିତ ଭାବରେ ଯଦି ଆମେ ହାତୀଙ୍କ ସହିତ ସମ୍ପର୍କ ମନୁଷ୍ୟର କଥା ଦେଖିବା, ତାହେଲେ ଓଡ଼ିଶାର ପ୍ରାୟ ସମ୍ପର୍କ ସବୁଠାରୁ ଘନିଷ୍ଠ ଏବଂ ଅଧିକ। ଏବଂ ପୁରୀର ରାଜାଙ୍କୁ ମଧ୍ୟ ଆମେ ଗଜପତି ମହାରାଜ ମଧ୍ୟ ବୋଲି ଆମେ କହିଥାଉ। ତେଣୁ ହାତୀର ସୁରକ୍ଷା ପାଇଁ ଆଜି ଗୋଟାଏ ବହୁତ ଜରୁରୀର ଆବଶ୍ୟକତା ହୋଇପଡ଼ିଛି। ହାତୀ ଆଉ ମନୁଷ୍ୟ ଭିତରେ ଲଢ଼େଇ ଇଏ ଗୋଟାଏ ଏମିତି ପରିସ୍ଥିତି ଆସିଛି, ବହୁତ ସମୟରେ ମଣିଷ ବି ମରୁଛନ୍ତି ଏବଂ ହାତୀମାନେ ମଧ୍ୟ ତାଙ୍କ ଜୀବନ ହାନି ମଧ୍ୟ ହେଉଛି। ଆଉ ସେଇଥିପାଇଁ ଆଜି IUCN Species Survival Commission, Wildlife Trust of India ଏବଂ କଲମ୍ବସ୍ ଜୁ ଏବଂ ଆକ୍ୱାରିୟମ୍ ଭଳି ଆନ୍ତର୍ଜାତିକ ସଂସ୍ଥାମାନଙ୍କ ସହଯୋଗରେ ହାତୀର ସୁରକ୍ଷା ପାଇଁ ଆଜି ଆମ ଓଡ଼ିଶାର ଏଇ ଭୁବନେଶ୍ୱର ଅଞ୍ଚଳରେ ଚନ୍ଦକା ଅଞ୍ଚଳରେ ଏକ କେନ୍ଦ୍ର ପ୍ରତିଷ୍ଠା ଆଜି କରାଯାଇଛି। ଆଉ ଏ କେନ୍ଦ୍ରର ନାଁ ହେଉଛି Centre for Species Survival Asian Elephants। ଭୁବନେଶ୍ୱରର ଏ ଯେଉଁ ଚନ୍ଦକା ଅଞ୍ଚଳ ଅଛି ଆମର, ଏଥିରେ ଯେଉଁ ଗୋଡ଼ିବାରି ଗୋଟେ ଗ୍ରାମ ଅଛି, ସେ ଗୋଡ଼ିବାରି ପାଖରେ ଏହା ସ୍ଥାପନା କରାଯାଉଛି ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ ହାତୀଙ୍କର ସୁରକ୍ଷା ପାଇଁ ଏବଂ ସେମାନେ କିଭଳି ଭାବରେ ସୁରକ୍ଷାର ସହିତ ଚନ୍ଦକା ଅଞ୍ଚଳରେ ଏବଂ ଓଡ଼ିଶାରେ ସେମାନେ ଜଙ୍ଗଲରେ ରହିପାରିବେ, ଆଉ ସେଥିପାଇଁ ଯେଉଁ ଉତ୍ସର୍ଗୀକୃତ ପୃଥିବୀର ଇଏ ହେଉଛି ପ୍ରଥମ ସଂସ୍ଥା, ଇଏ ପୃଥିବୀର ପ୍ରଥମ ସଂସ୍ଥା ସ୍ୱତନ୍ତ୍ର ଭାବରେ ହାତୀମାନଙ୍କର ସୁରକ୍ଷା ପାଇଁ ଏବଂ ସେମାନେ କେମିତି ଭଲରେ ରହିବେ ଏବଂ ସେମାନଙ୍କର ବି ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ପହଞ୍ଚା ଯାଇପାରିବ, ଆଉ ସେଥିପାଇଁ ଏ ସଂସ୍ଥା କାମ କରିବା ପାଇଁ ଆଜି ଆଗେଇ ଆସିଛନ୍ତି।